ଶିମିଳିପାଳ ବିସ୍ଥାପିତଙ୍କ ପାଇଁ ପାଣି ସମସ୍ୟା। ବିସ୍ଥାପିତ ହୋଇଥିବା ଯମୁନାଗଡ଼ର ଗ୍ରାମବାସୀମାନେ ପାଣି ପାଇଁ ହେଉଛନ୍ତି ହତସନ୍ତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହି ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଘୋଷଣା ହେବା ପରେ ଶିମିଳିପାଳ ମଧ୍ୟରେ ଥିବା ଯମୁନାଗଡ଼ ଅଞ୍ଚଳରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟର ଅଧିବାସୀମାନଙ୍କୁ 2015 ମସିହାରେ ଉଚ୍ଛେଦ କରି ବହୁବନ୍ଧ ପଞ୍ଚାୟତର ନାବରା ବିସ୍ଥାପିତ କଲୋନୀରେ ଥଇଥାନ କରାଯାଇଥିଲା। ଏହି ନାବରା ବିସ୍ଥାପିତ କଲୋନୀରେ ବର୍ତ୍ତମାନ 37 ପରିବାର ବସବାସ କରୁଛନ୍ତି। ସରକାରଙ୍କ ଦ୍ୱାରା ବିସ୍ଥାପିତ 37 ପରିବାରକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାର ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି। ବିସ୍ଥାପିତଙ୍କ ପାଇଁ ନିର୍ମାଣ ହୋଇଛି ସୋଲାର ଜଳ ଯୋଗାଣ ବ୍ୟବସ୍ଥା, ମାତ୍ର ତାହା ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଅକାମୀ ହୋଇପଡ଼ିଛି। ପାଣି ମୁନ୍ଦାଏ ପାଇଁ ଦୂରରେ ଥିବା ଝରଣା ଏବଂ ପୋଖରୀର ଜଳକୁ ଏଠାରେ ଲୋକ ବ୍ୟବହାର କରନ୍ତି। ତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସୋଲାର ଟାଙ୍କିଟି ଫାଟି ଆଁ କରିଥିବା ସତ୍ତ୍ୱେ ଏଥିପ୍ରତି ସରକାରଙ୍କର କୌଣସି ନଜର ପଡ଼ିନାହିଁ। ସୋଲାର ଟାଙ୍କିରୁ ଏକ ପାଇପ୍ ସଂଯୋଗ ହୋଇଥିବା ବେଳେ ପାଇପ୍ ମଝିରେ ଫାଟିଯାଇଛି। ନିକଟରେ ତଡ଼ାଯାଇଥିବା ପୋଖରୀରୁ ଗ୍ରାମବାସୀମାନେ ପାଣି ଆଣି ଘରେ ରୋଷେଇ ପାଇଁ ବ୍ୟବହାର ମଧ୍ୟ କରୁଛନ୍ତି। ଏହି ଦୂଷିତ ପାଣିକୁ ବ୍ୟବହାର କରି ବହୁ ସମୟରେ ଗ୍ରାମବାସୀମାନେ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଶିମିଳିପାଳ ଜଙ୍ଗଲ ଭିତରୁ ବିସ୍ଥାପିତ ହୋଇଥିବା 37 ପରିବାରକୁ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଥିବା ବେଳେ ଏଠାରେ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଲୋକମାନେ ବ୍ୟବହାର କରୁଛନ୍ତି ଗୋଳିଆ ଜଳ। ଏହି ଗୋଳିଆ ଦୂଷିତ ଜଳକୁ ବ୍ୟବହାର କରି ଗ୍ରାମବାସୀମାନେ ଅନେକ ସମୟରେ ରୋଗାକ୍ରାନ୍ତ ହେଉଥିବା କଥା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୋଲାରରୁ ସଂଯୋଗ ହୋଇଥିବା ପାଇପ୍ଟି ମଧ୍ୟ ମଝିରେ ଫାଟି ଯାଇଥିବା ହେତୁ ଦୂଷିତ ଜଳକୁ ଗ୍ରାମବାସୀ ମଧ୍ୟ ବ୍ୟବହାର କରୁଛନ୍ତି। ଭଲ ଭାବରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏଠାରେ ରାସ୍ତାଘାଟ କଥା କହିଲେ ନ ସରେ। ରାସ୍ତାଘାଟ ଦୀର୍ଘ 6 ବର୍ଷ ଧରି କାମ ହେଉଥିବା କଥା ଅଭିଯୋଗ ଆଣିଛନ୍ତି ବିର୍ସା ହୋ। ଶିମିଳିପାଳରୁ ବିସ୍ଥାପିତ ବିର୍ସା ହୋ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମୁଁ ବୀର୍ସି ହୋ, ବହୁବନ୍ଧ ଯମୁନାଗଡ଼ କଲୋନୀର। ଆମକୁ 2015 ମସିହାରୁ ଯମୁନାଗଡ଼ରୁ ଏଠିକି ବିସ୍ଥାପିତ କରି ଆଣିଛନ୍ତି। ଆଜ ସରକାର କହିଲେ ଯେ ଆମକୁ ଘର ବାଡ଼ି ଦେବି, ରାସ୍ତାଘାଟ, ପାଣି ପୁଣା ସବୁ ସୁବିଧା କରିଦେବି ବୋଲି। ଆଜି ଯାଏଁ ଆମକୁ କିଛି ବି ସୁବିଧା ମିଳିନି। ଆମର ଗୋଟେ ମାତ୍ର ଗାଁରେ ଗୋଟେ ବୋରିଂ କରିଦେଇଛନ୍ତି। ସେଇ ବୋରିଂର ଟାଙ୍କିଟା ବି ଫାଟି ଯାଇଛି। ଆଜି ଯାଏଁ କିଛି ଦେଇପାରିଲେ ନାହିଁ। ନା ରାସ୍ତା କ'ଣ ରାସ୍ତା ହେଲା, ନା ଆଉ କ'ଣ କିଛି ହେଲା, କିଛି ହେଇନାହିଁ ଆଜି ଯାଏଁ। ଆଉ ଆମେ ଟାଙ୍କି ଫାଟିଯିବାରୁ ଯେଉଁ ପାଇପ୍ଟା ମଝିରେ ଖଣ୍ଡି ଯାଇଛି, ସେଇଠୁ ଲୋକ ଆସି ଆସି 36ଟା ପରିବାର ରହୁ ଏଠି। ଆମେ ସମସ୍ତେ ଆସି ଲାଇନ୍ ଲଗେଇ ଲଗେଇ ପାଣି ନେଉ। ଏତେ ଖରାଟାରେ ଆମେ ଯଦି ବି ଖରା ଦେବ ତ ପାଣି ବାହାରିବ, ଯଦି ଖରା ନ ଦେବ, ଯଦି ଖରା କେଉଁଦିନ ବର୍ଷା ହେଲା, ସେଇଦିନ ପାଣି ନାହିଁ। ଆମେ ନଦୀ ନାଳରୁ ପାଣି ଆଣିକି ପିଉଛୁ। ଏଠି ପାଣି ବୋଲି ସୁବିଧା କିଛି ନାହିଁ, ନା ରାସ୍ତାଘାଟ ବୋଲି ସୁବିଧା କିଛି ନାହିଁ। ଆଜିକୁ ହେଲାଣି 2015ରୁ 21 ହେଲାଣି, 6 ବର୍ଷ ହେବାକୁ ଲାଗିଲାନି। ଆଜି ଯାଏଁ କିଛି ସରକାର କିଛି ସୁବିଧା ଦେଇନାହାନ୍ତି ଆମକୁ। ସରକାରଙ୍କର ମାଳ ମାଳ ଯୋଜନା କାହିଁ? ସେ ସବୁ ମାଳ ମାଳ ଯୋଜନା କିଛି ବି ଦେଇନାହାନ୍ତି ଆଜି ଯାଏଁ। ଗୋଟେ କିଛି ଯୋଜନା, ଏତେ ଯୋଜନାରୁ ଗୋଟେ ବି କାହିଁ କୌଣସି ଯୋଜନା ଆସିନାହିଁ ଆଜି ଯାଏଁ ଆମ ପାଖକୁ। ଆମେ ଟିଭିରେ ଦେଖୁଛେ, ମୋବାଇଲରେ ଦେଖୁଛେ, ଯୋଜନା ଆସୁଛି। ଯୋଜନା ଦେଖି, ଯୋଜନା ଆସୁଛି ଦେଖି ଲୋକମାନେ କେତେ ଖୁସି ହେଉଛନ୍ତି। 36 ପରିବାର ଆଣିକି ରଖିଦେଇଛି ଏଇଠି, କାହିଁ କିଛି ଗୋଟେ ସୁବିଧା ନାହିଁ। ଲୋକମାନେ ଏଇଠି ରହିବାକୁ କେହି ଚାହୁଁନାହାନ୍ତି କି ପଳେଇ ଯିବା ବୋଲି। ନା ପାଣି ପାଇଁ ଆମର ତ ଗୋଟେ ବୋଲି ବୋରିଂ, ଯେତେବେଳେ ପାଣି ସରିଯାଉଛି, 4ଟା 5ଟା ବେଳକୁ ପାଣି ସରିଯାଉଛି, ପାଣି ଆଉ ବାହାରୁନି। ଲୋକମାନେ ଗୋଳିଆ ପୋଖରୀଟିଏ ଗୋଟେ କରାହେଇଛି, ସେଇଟା ବି ଅନକମ୍ପ୍ଲିଟ୍, କମ୍ପ୍ଲିଟ୍ ହେଇନାହିଁ। ସେଇଠୁ ଆମର ଆଣିକରି ପାଣି ପିଉଛନ୍ତି, ସେଇଟା ଧୋଇ ହେଉଛନ୍ତି ଲୋକ କରୋନାରେ। ଯଦି ବି ନଦୀଟା ରହିଲା, ଟିକେ ଦୂରିଆରେ ରହିଲା, ସେଇଠିକି ତ ଗାଁ ଆଗରୁ ଗାଁ ଲୋକ ଅଛନ୍ତି, ସେମାନେ ସେପଟେ ଯିବାକୁ ଦେଉନାହାନ୍ତି, କାହିଁକି ନା କରୋନା ସମୟ, କରୋନା ହେଇଯିବ ବୋଲି। କାହିଁ ଏତେ ଯୋଜନାରୁ ଗୋଟେ ବି ଯୋଜନା ଯଦି ଆସିବନି, ତାହେଲେ ଲୋକ ଏଇଠି ରହିବାକୁ ଚାହିଁବେ କି? କେହି ଚାହିଁବେନି। ଏଇଠି ସମସ୍ତେ ପଳେଇ ଯିବାକୁ ଚାହୁଁଛନ୍ତି। 2015 ମସିହାରୁ ଆମକୁ ସରକାର ଆଣିକି ଏଇଠି ରଖିଦେଇଛନ୍ତି, ତ ଆଜି ଯାଏଁ କିଛି ସୁବିଧା ଦେଇପାରିଲେ ନାହିଁ। ରାସ୍ତା ହେଇନି କି ଆମେ ଚାଷ ପାଇଁ ଆମ ଜମି ବାଡ଼ି କିଛି ଦେଇନାହିଁ। ଆମେ ଏମିତି ଅଛୁ। ରାସ୍ତା କରିଦେବି, ସବୁ କରିଦେବି, ସବୁ କହିକି କିଛି ଗୋଟେ କରିଦେଇନାହାନ୍ତି ଆଜି ଯାଏଁ। ଆମେ ଏମିତି ଅସୁବିଧାରେ ନା ଯୋଜନାରୁ ଗୋଟେ ବି ଯୋଜନା ଯଦି ଆସିବନି, ତାହେଲେ ଲୋକ ଏଇଠି ରହିବାକୁ ଚାହିଁବେ କି? କେହି ଚାହିଁବେନି। ଏଇଠି ସମସ୍ତେ ପଳେଇ ଯିବାକୁ ଚାହୁଁଛନ୍ତି।
ଟିକେ ତମ ନାମ କୁହ।
ମୋ ନାଁ ସାହୁ ହୋ। ମୁଁ ଯମୁନାର ବିସ୍ଥାପିତ ଲୋକ।
ତ କ'ଣ ଅଭିଯୋଗ ଅଛି?
ସାର୍, ଆମର ଆମକୁ ଆଣିକି ହେଇଗଲା 2015ରେ ଆଣିକି ଥଇଥାନ କଲା ଏଠି। ତାପରେ ଆମକୁ ସୁବିଧା କରିବା ପାଇଁ ସରକାର କହିଥିଲା, ଏଇ ଟାଇଗର ପ୍ରୋଜେକ୍ଟ ଆଉ ସରକାର କହିଥିଲା।
ଘର ବି କରିଦେଲା ଯେମିତି। ତାପରେ ଆମକୁ ପିଇବା ପାଇଁ ଜଳ ବିଭାଗ ମଧ୍ୟ ଯୋଗାଇ ଦେବି କହିଥିଲା। କାହିଁ ଏପର୍ଯ୍ୟନ୍ତ ତ ଥରେ ଯୋଗାଇ ଦେଇଥିଲା, ଟାଙ୍କି ଫାଟିକି ରହିଛି ଆଜ୍ଞା, ଆପଣ ଦେଖନ୍ତୁ ଏଇଠି ସାମ୍ନାରେ। ବର୍ଷେ ହେଇଗଲା, ଆମକୁ ଏପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ। ବୋହୂମାନେ ଏଇ ଗଡ଼ିଆ ପାଣି ଆଣିକି ବେଳେ ବେଳେ ଆମକୁ ଖୁଆଉଛନ୍ତି ବା ରୋଷେଇବାସ କରୁଛୁ। ଆଉ ତା ସହିତ ଆମର ଏଇ ଜାଗା ଜମି, ଚାଷ ଜମି ବି କହିଥିଲା, ସେୟା ବି ନାହିଁ। ଏଇଠି ପୋଖରୀ ଗୋଟେ ଖୋଳା ହେବା କଥା, ଖୋଳା ହେଇଛି ଅବଶ୍ୟ, ସେଟା ରିପେୟାରିଂ ହେଇନାହିଁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କାଦୁଅ ପାଣି ବାହାରୁଛି, ସେଇଠି ଆମେ ଗାଧୋଉଛୁ ବାଧ୍ୟ ହେଇକି।
ସରକାର ପାଖରେ କ'ଣ ଦାବି ରଖିବେ?
ଯଦି ନ ଦେଇପାରେ, ସାହାଯ୍ୟ ନ ଦେଇପାରେ, ତାପରେ ତାହେଲେ ଆମେ ଯେଉଁଠି ଥିଲୁ ସେଇ ଟିମ୍କୁ ଫେରିଯିବୁ।
କ'ଣ ନା ତୁମର?
ଏଇ ଯେଉଁ ପାଣି ଟାଙ୍କି ଫାଟିଛି, କ'ଣ କହିବେ ଏ ବାବଦରେ?
ଟାଙ୍କି ତ ଫାଟିଯାଇଛି। ଗତ ବର୍ଷ ଲକଡାଉନ୍ ପୂର୍ବରୁ 3 ମାସ ପୂର୍ବରୁ ଫାଟିଯାଇଛି। ତ ଆମେ ଏ ବିଷୟରେ ଗାଁ ଲୋକ ସମସ୍ତେ ହେଇକରି ଦରଖାସ୍ତ ଫରଖାସ୍ତ ଲେଖିକିରି ଆମେ ଜଣେଇଥିଲୁ। ସେ ବନ ବିଭାଗକୁ ବି ଜଣେଇଥିଲୁ। ତାପରେ ସେ ପାଣି ଯିଏ ଇଏ କରିଥିଲା ତାକୁ ବି କରିବା ବୋଲି କହୁଥିଲୁ। ତାପରେ ଲକଡାଉନ୍ ହେଇଗଲା, ଆଉ ସେଇଠୁ ବନ୍ଦ।
ଆଗକୁ ଦେଖିବାକୁ ବାକି ରହିଲା ସରକାର ଏହି ବିସ୍ଥାପିତମାନଙ୍କ ପ୍ରତି ଦୃଷ୍ଟି ଦେଇ କେବେ ଏମାନଙ୍କ ସମସ୍ୟା ଦୂର କରୁଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।